ନାଁଟା କହିବେ, ଆପଣ କେନୁ ଆସିଛନ୍?
ମୁଁ ଜ୍ୟୋତିଲାଲ ବଞ୍ଜାରେ, ରାଜଖରିଆ, ନୂଆପଡ଼ା ଜିଲ୍ଲା। ମୁଁ ବର୍ତ୍ତମାନରେ ପ୍ରଦେଶ ଅଧ୍ୟକ୍ଷ ସତନାମୀ କଲ୍ୟାଣ ସମିତି ଓଡ଼ିଶାର ପଦଭାରରେ କାର୍ଯ୍ୟ କରୁଛେ। ମୋ ସାଥିରେ ମୋର ବୟୋଜ୍ୟେଷ୍ଠ ମାମା କୁଲପତି କ୍ଷେତ୍ରମୋହନ ପୁରେନା ଏବଂ ସମଗ୍ର ଆମର ସାଥୀ, ଯେଉଁ ଆମର 6ଟା ଜିଲ୍ଲା ଅଛି, ସବୁ ଜିଲ୍ଲାର ଅଧ୍ୟକ୍ଷମାନେ ଏବଂ ସାଥୀଗଣ ଆଜିରେ ଏଇ ଉପସ୍ଥିତ ହେଇଛୁ ଝାରବନ୍ଧ ବ୍ଲକରେ। ଝାରବନ୍ଧ ବ୍ଲକରେ ଆଜି ଓଡ଼ିଶା ପ୍ରଦେଶ ସ୍ତରୀୟ ଏବଂ ଛତିଶଗଡ଼ ପ୍ରଦେଶ ସ୍ତରୀୟ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଏ ବୈଠକଟା ହେଇଛି। ଏହାର ମହତ୍ଵ ବହୁତ ଖୁସିର ବାର୍ତ୍ତା ଆଣିବା ସମୟରେ, କାହିଁକିନା ଆମର ଯେଉଁ ସତନାମୀ ସମାଜ ଓଡ଼ିଶା ପ୍ରାନ୍ତରେ ଯେଉଁ 6ଟା ଜିଲ୍ଲା ଅଛି, ସେ ଜିଲ୍ଲାରୁ ଝାରବନ୍ଧ ବ୍ଲକ ଯେଉଁ ବରଗଡ଼ ଜିଲ୍ଲା ଅଛି, ସେଟା ନିବୃତ୍ତ ଅଛି। ଆମ ସଂଗଠନରେ ନଥିଲା, ଆମେ ଜାଣିନଥିଲୁ। ତ ଏଇ ଆମେ ଯେଉଁ ସର୍ଭେ କରିକିରି ଆମେ ଜାଣିଲୁ ଯେ ଏଇ ଜିଲ୍ଲାର ପ୍ରାୟ 30ରୁ 35 ଗୋଟି ଗ୍ରାମରେ ଆମ ସତନାମୀ ସମାଜର ଲୋକମାନେ ବସବାସ କରୁଛନ୍ତି, ଯେଉଁମାନେ କି ଖାଣ୍ଟି ସତନାମୀ ରୂପରେ ଏବଂ ଆମର ଯେଉଁ ଇଷ୍ଟଦେବ ଗୁରୁ ଘାସିଦାସଜୀଙ୍କର ବତେଇଥିବା ତାଙ୍କର ଯେଉଁ ରାସ୍ତାରେ ଚଲୁଛନ୍ତି ଏବଂ ଆମର ଯେଉଁ ସତନାମୀ ସମାଜର ଯେଉଁ ପ୍ରତୀକ ଅଛି, ପ୍ରତ୍ୟେକ ଗ୍ରାମରେ ଆମେ ଦେଖିବାକୁ ପାଇଲୁ ଯୋଡ଼ା ଜୟସ୍ତମ୍ଭ ଏବଂ ଗୁରୁ ଘାସିଦାସଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇକି ଏମାନେ ଚଲୁଛନ୍ତି। ଆସିବା ଦିନରେ ଆମର ଯେଉଁ 111 ଗୋଟି ଯେଉଁ ଗ୍ରାମଟା ଅଛି 6ଟା ଜିଲ୍ଲାରେ, ସେଥିରେ ଏଠି ଏଇ ଜିଲ୍ଲାର 30-35ଟା ଯେଉଁ ଗାଁଟା ଅଛି, ସେଟା ମିଶିଲା ପରେ ଆମର ସତନାମୀ ସମାଜ ଓଡ଼ିଶା ସ୍ତରରେ ଆମେ ସୁଦୃଢ଼ ହୋଇପାରିବା ଏବଂ ଆଗାମୀ ଦିନରେ ଆମର ଛତିଶଗଡ଼ରୁ ଯେଉଁ ଆମର ରାଜାରାମ ବାନାର୍ଜୀ ସାର୍ ଏବଂ ଅନ୍ୟାନ୍ୟ ଯେଉଁ ଅତିଥିମାନେ ଆଇଛନ୍ତି, ତାଙ୍କ ସହଯୋଗରେ ଓଡ଼ିଶାରେ ମଧ୍ୟ ଆମେ ସତନାମୀ ସମାଜର ବହୁ ପ୍ରତୀକ୍ଷିତ ଆମର ଯେଉଁ ଆଗାମୀ ଯେଉଁ ପନ୍ଥା ଅଛି ସମାଜକୁ ସୁଦୃଢ଼ କରିବା ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଂଗଠନ ଦିଗରେ ଆମେ ଆଗକୁ ଗତି କରିପାରିବା, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।
ଜୟ ସତନାମ। ଦେଖିବାକୁ ପାଉଛୁ କି ଆମର ଯେଉଁ ଝାରବନ୍ଧ ବ୍ଲକରେ ପ୍ରାୟ ସତନାମୀ ସମାଜରୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ୟା ଉପରେ ଆପଣଙ୍କର କ'ଣ ପଦକ୍ଷେପ ରହିବ ସାର୍?
ଆମର ପ୍ରଥମ ଥର ଏଠି ଆମର ଗସ୍ତ ହେଇଛି। ଆମେ ବିଭିନ୍ନ ଗାଁ ଯାଇଛୁ, ବୁଝିଛୁ, ସେଇ ଜାଗାରେ ମଧ୍ୟ ଦାଦନ ଖଟିବା ପାଇଁ କିଛି କାଂଶରେ ଯାଉଛନ୍ତି। ଆଉ ଆଗାମୀ ଦିନରେ ଆମେ ଯେତେବେଳେ ଜଡ଼ିତ ହେଇଛୁ, ଆମର କାର୍ଯ୍ୟପନ୍ଥା ଯେଉଁ ସମାଜ ପାଇଁ ଆମେ ଯେଉଁ ପ୍ରକାର ଗଠନ କରିବା ପାଇଁ ଯାଉଛୁ, ଆଗାମୀ ଯେଉଁ ପନ୍ଥା ଅଛି, ଆମର ରାଜାରାମ ସାର୍ ବି ଯେମିତି କହିଲେ, ଆମର ଉଭୟ ରାଜ୍ୟର ସହଯୋଗ କ୍ରମେ ଆମେ ଆମର ସମାଜକୁ ନିଜ ଦ୍ୱାରା ନିଜସ୍ୱ ପାଣ୍ଠି ପ୍ରଦାନ କରିକି ସେମାନଙ୍କୁ କେମିତି କରି ଆମେ ଦାଦନ ଖଟିବାରେ ବଞ୍ଚିତ କରିବା, ତା ଦିଗରେ ମଧ୍ୟ ଆମେ କାର୍ଯ୍ୟ କରିବୁ।
ଦାଦନ ଖଟିବା ପାଇଁ ଯେଉଁ ଯାଉଛନ୍ତି, ତାଙ୍କର ପୁଅ ଝିଅଙ୍କୁ ପଢ଼ାଇବା ପାଇଁ ଓଡ଼ିଶା ସରକାର ଆବାସିକ ସ୍କୁଲ ମାନେ ଖୋଲିଛନ୍ତି, କିନ୍ତୁ ଗତ ବର୍ଷ ଆମର ନଭେମ୍ବରରୁ ଖୋଲିଯାଏ, କିନ୍ତୁ ଏ ବର୍ଷ ଖୋଲିନି। ଏହା ଉପରେ ଆପଣ ଦୃଷ୍ଟିଗୋଚର କରିବେ କି ସରକାର?
ଶୁଣନ୍ତୁ, ଆମ ସମାଜରେ ଯେଉଁ କ୍ଷେତ୍ରରେ ଅଛନ୍ତି, ପ୍ରାୟ ଝାରବନ୍ଧରେ ଦେଖିବେ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଉପାନ୍ତ ଅଞ୍ଚଳରେ ଯେଉଁ ଜାଗାରେ ସରକାର ବିଭିନ୍ନ ଯୋଜନାଟା ଯାଇପାରେ ନାହିଁ, ସେଇଭଳି ଗାଁ ଗୁଡ଼ାକ ମଧ୍ୟ ଏଠି ଅଛି। ଅନେକ ଲୋକ ଯେହେତୁ ଆୱାରନେସ୍ ହେଇପାରିନାହାନ୍ତି, ସଚେତନ ହେଇପାରିନାହାନ୍ତି ଶିକ୍ଷା ସ୍ୱାସ୍ଥ୍ୟ ଦିଗରେ, ସେମାନଙ୍କୁ ଆମେ ସାମାଜିକ ସ୍ତରରେ ବାନ୍ଧି ସେମାନଙ୍କୁ ଆମେ ଶିକ୍ଷା ପ୍ରତି ତାଙ୍କର ରୋଚକ ବଢ଼ାଇବା, ତାଙ୍କର ଦୃଷ୍ଟିଗୋଚର କରିବୁ ଏବଂ ଆଗାମୀ ଦିନରେ କେନ୍ତା ଶିକ୍ଷାର ପ୍ରସାର ବେଶୀ ଆମ ସମାଜରେ ହେଇପାରିବ ଏବଂ ଆଗକୁ ଗତି କରିପାରିବ, ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟ କରିବୁ।
नाम और पता बताएंगे।
मैं डॉक्टर राजाराम बनर्जी, प्रदेश अध्यक्ष सतनामी समाज छत्तीसगढ़ ISSO, राष्ट्रीय अध्यक्ष है इंडियन सतनामी समाज ऑर्गेनाइजेशन। रहने वाला मैं पामगढ़ से हूँ। मेरा स्वयं का वहाँ पर गुरु घासीदास के नाम से स्कूल कॉलेज है और गवर्नमेंट कॉलेज में प्रोफेसर हूँ मैं।
सर, जैसे पता चला अभी उड़ीसा अंचल में जो सतनामी समाज है, जिस क्षेत्र में भी कार्यक्रम हो रहा है अभी यहाँ झारबंद ब्लॉक में, यहाँ मुख्यालय जो है वहाँ से कटे हुए थे और इस इधर था पूरे सतनामी समाज का सम्मेलन रखा गया है, क्या उद्देश्य है सर?
जी हाँ। जी। जी। मैं तो सबसे पहले यहाँ के कार्यक्रम आयोजक जो साथी हमारे राम प्रसाद ओगरे, उनके टीम, समस्त उड़ीसा प्रांत के प्रदेश अध्यक्ष हमारे ज्योतिलाल बंजारे सर और उनके साथ आए हुए समस्त पदाधिकारी को मैं पहले धन्यवाद ज्ञापित करना चाहूँगा। साथ में इस गांव को मैं नमन करना चाहूँगा कि सामाजिक एकीकरण, शिक्षा, स्वास्थ्य और शिक्षा को लेकर यहाँ पर जो कार्यक्रम आज हो रहा है बहुत ही बधाई के पात्र हैं और हम छत्तीसगढ़ प्रदेश के तरफ से आभार व्यक्त करना चाहते हैं। मैं बताना चाहूँगा कि अभी पूरे छत्तीसगढ़ प्रदेश के साथ साथ जहाँ जहाँ पर भी सतनामी समाज है वहाँ पर शिक्षा है, स्वास्थ्य है, रोजगार है, समन्वय है, एकीकरण है, ये 5 बिंदु को लेकर माने पूरे हम लोग सभी जगह में काम कर रहे हैं। बृहद क्षेत्र है, बृहद समाज है, सतनामी समाज बहुत बड़ा हमारा इतिहास है और सबको एक साथ जोड़ने का काम अभी चल रहा है। और अलग अलग अंचलों में हमारा थोड़ा सा रीति रिवाज है, अलग अलग देखने को मिलता है, लेकिन हमको भरोसा है कि सब हम एक साथ आएंगे।
बृहद समाज है, बहुत सारे संगठन भी है, सब संगठन एक साथ आएंगे और एक साथ हम लोग गुरु के जो संदेश है गुरु घासीदास बाबा की, उसको समाज के अलावा अन्य समाज तक हम जन जन तक पहुंचाने का काम करेंगे।
जैसा कि उड़ीसा प्रांत में आप छत्तीसगढ़ के पदाधिकारी लोग आए हैं, तमाम लोग, तो कैसे तालमेल बना के शिक्षा, स्वास्थ्य और रोजगार का अवसर प्रदान कराएंगे समाज को?
जैसे छत्तीसगढ़ में अभी हमने देखा है कि वहाँ पर से लगभग 40-50 लाख की जनसंख्या है, लेकिन प्रदेश स्तरीय हम बात करें तो शिक्षा पर वहाँ पर कोई काम नहीं हुआ है। बृहद हमारा कोई हमारे बच्चों को शिक्षा देने के लिए ना तो स्कूल कॉलेज है, ना तो हॉस्पिटल है, ना तो रोजगार प्रशिक्षण केंद्र है। लेकिन उसको हम लोग शुरुआत कर दिए हैं इंडियन सतनामी समाज ऑर्गेनाइजेशन के माध्यम से कि जहां जहां पर हमारे बच्चे के लिए कोचिंग सेंटर हमारे लोग डाल रहे हैं, वहां पर इंडियन सतनामी समाज ऑर्गेनाइजेशन जो है शुरुआत में 50,000 रुपये उनको सहयोग राशि के रूप में दे रहे हैं, ताकि आप शुरुआत कीजिए और बच्चों के लिए बेहतर यहाँ पर कार्य योजना के साथ आप कोचिंग सेंटर चलाइए।
यहाँ
पर भी हमारा यही है कि जो काम छत्तीसगढ़ में हो रहा है वो मिशन यहाँ पर हम मिलके काम करेंगे उड़ीसा प्रदेश के लोगों से। मैं यहाँ इस मंच के माध्यम से, आप लोगों के माध्यम से मैं बताना चाहूंगा कि उड़ीसा के जो हमारे साथी हैं, यहाँ पर भी आप हमसे जुड़िए और स्कूल कॉलेज की जो परिकल्पना है, जो हमारे महिला जो है वो महिला व्यवसाय पर वहाँ काम कर रही हैं, उनको भी आर्थिक सहयोग मिल रहा है संगठन के द्वारा। ऐसे लोग यदि यहाँ काम करना चाहे तो जरूर हम सहयोग करेंगे और मिलकर काम करेंगे और छत्तीसगढ़ के साथ साथ उड़ीसा को भी हम हमारे साथ ले चलेंगे।
ଆଜ୍ଞା, ମୁଇଁ ରାମପ୍ରସାଦ ଓଗରେ, ଝାରବନ୍ଧ ବ୍ଲକ ସଭାପତି। ଆମର ସତନାମି ସମାଜ ଆମର ଝାରବନ୍ଧ ବ୍ଲକରେ 30-32 ଗାଁରେ ଆମର ସତନାମି ଅଛନ୍। ସତନାମି ସମାଜର ମୁଇଁ ସଭାପତି ହେଁ। ମୋର୍ ସମାଜକେ, ମୋର୍ ସମାଜର ମାନେ ଯେନ୍ ଆମର ଓଡ଼ିଶା କ୍ଷେତ୍ରରେ ଆମର ଖଡ଼ିଆର ରୋଡ଼ ଧରିକରି 3-4ଟା ଜିଲ୍ଲାରେ ଅଛନ୍। ଓଡ଼ିଶା ସ୍ତରୀୟରେ ଆମର ମାନେ ଇନ ଝାରବନ୍ଧ ବ୍ଲକରେ ଆମର ସତନାମୀ ମାନେ ଅଛନ୍। ଆମର ଛତିଶଗଡ଼ରେ ଆମର ସତନାମୀ ସବୁ ଭରିଛନ୍। ଆମର ଝି ବହେନ ଦିଆ ନିଆ ଛତିଶଗଡ଼ ପ୍ରାନ୍ତରେ ଚଲୁଛେ।
ସାର୍, ଆପଣଙ୍କର ଆଜି ଯେନ୍ ଆପଣଙ୍କର କାର୍ଯ୍ୟକ୍ରମ ହେଇଥିଲା
ତାରପରେ ସେ ବିଷୟ ନେଇକରି ମାନେ ସମାଜ ସମ୍ମିଳନ ହିସାବରେ ଆମର ଝାରବନ୍ଧ ବ୍ଲକରେ ଆମର ବ୍ଲକର ସମସ୍ତ ମେମ୍ବର ଭାଇ ଏବଂ ଝାରବନ୍ଧର ସମସ୍ତ ଆମର ବନ୍ଧୁଗଣ, ଆମର ଝାରବନ୍ଧ ବ୍ଲକର ସମସ୍ତ ସତନାମୀଙ୍କ ଅନୁମତି, ସମସ୍ତଙ୍କ ସହଯୋଗ ଆଧାରରେ ମୁଇଁ ଆଜ ଛତିଶଗଡ଼ और ଓଡ଼ିଶା ପ୍ରାନ୍ତର ଆମର ପ୍ରଦେଶ ଅଧ୍ୟକ୍ଷ, ଜିଲ୍ଲା ଅଧ୍ୟକ୍ଷ ସମସ୍ତଙ୍କୁ ଡାକି ମୋର ଝାରବନ୍ଧ ବ୍ଲକରେ ଆଜ ସମାଜ ସମ୍ମିଳନ, ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, ସମାଜର ମାନେ ଆମର ଯେନ୍ ଝି ବହେନ ଦିଆ ନିଆ ଏ ବାବଦରେ ଚର୍ଚ୍ଚା କରବାର୍ ଲାଗି ଆଜ ମାନେ ଝାରବନ୍ଧ ବ୍ଲକରେ ଆମେ ମିଟିଂ ଏଟା ରଖିଥିଲୁ।
ସାର୍, ଯେନ୍ତାକି ସାର୍ ଆପଣଙ୍କର ଏଇ ଜାମପାଲି ଗାଁର ଏଇ ପଡ଼ାଟା ପ୍ରାୟ ଆପଣଙ୍କର ସମାଜର ବସବାସ କରସନ୍ ଆଉ ଏ ସମାଜରେ ଅଙ୍ଗନବାଡ଼ି ସୁବିଧା ନାଇଁ ପାରବାର ଆମେ ଜାନବାର ପେଇଥିଲୁ। ଆଉ ପ୍ରାୟ ଲୋକ ଡାଇରେକ୍ଟ ଏକ ପଢ଼ୁଛନ୍ ଆଉ ଯେନ୍ ଏକ ପଢ଼ବାର ଆଗରୁ ଯେନ୍ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଯିବାର କଥା, ଏଇ ଗାଁର ପ୍ରାୟ ଲୋକ ନାଇଁ ଯିବାର। ତାର ଉପରେ ଆପଣ କାଣା ପଦକ୍ଷେପ ନେବେ ସାର୍ ଆଗାମୀ ଦିନରେ?
ସେ ବାବଦ ନେଇକରି ଆମେ ମାନେ ସମାଜକେ ବୁଝାମା और समाज के ଶିକ୍ଷା ଦେମା, ସମାଜ के ଅଙ୍ଗନବାଡ଼ି ପଠାଇବାର ଲାଗି ଚେଷ୍ଟା କର୍ମା। ମୁଇଁ ଆସିକରି
ଦୂର ହଉଛେ ବୋଲିକରି କହୁଥିଲେ, ହେଥିଲାଗି ଯାଇ ନାଇଁ ପାରବାର, ଜଣେ ବି ନାଇଁ ଯିବାର ଏଇ ଗାଁ।
ଯଦି ଇନ ସଂଖ୍ୟା ହେବା, ଆମର ଇନର ଭାଇମାନେ କହିବେ, ଆମେ ଯାଇକରି ସରକାରକେ ଜଣାମା, ଇନ ଅଙ୍ଗନବାଡ଼ି କରବାର ଲାଗି ବି ଚେଷ୍ଟା କର୍ମା। और 2 ନମ୍ବର, ଆମର ଏରିଆରେ ଆମର ଦୁଇ ତିନିଟା ଆମର ସମାଜର ଆମର ଯେନ୍ତା ବୟସ 17-18ର ଝି ମାନକେ ଯେନ୍ ବିହା କରି ଦଉଥିଲେ, ଥାନାରେ ରିପୋର୍ଟ ପାତି ବି ହେଇଥିଲା। ଥାନା ବାଲା ବି ମତେ ଡାକି କରି କହିଥିଲା କି ତୋର ସମାଜକେ ସମ୍ଭାଲ, 18 ବରଷର ଟୋକେଲ 21 ବରଷ ପିଲାର ବିହା କରବାରଟା ଉଚିତ ନିୟମ ଆଏ ବୋଲିକରି ଥାନା ବାଲେ ବି କହିଥିଲେ। ସେ ବିଷୟକେ ବି ମୋର ସମାଜରେ ଆଜ ଆଲୋଚନା କଲି କି ଭାଇ, ସମାଜରେ ମାନେ କମ ବୟସର ଝି ପୁଅକେ ବିହା କରବାର ଲାଗି ମନା ଅଛେ। ସରକାରର ଆଇନ ଅନୁସାରେ ଆମେ 18 ବରଷର ଝିଅ 21 ବରଷର ପୁଅର ବିବାହ କରବାର ଲାଗି ଚେଷ୍ଟା କର୍ମା ବୋଲିକରି ସମାଜକେ ଶିକ୍ଷା ଦେଇଛୁ।